ମିଲରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀ ହଟହଟା, ସଭାପତି କରୁଛନ୍ତି ଭିତିରି ବୁଝାମଣା। ଗୋଟିଏ ପଟେ ଚାଷୀଙ୍କ ପ୍ରତି ସରକାରଙ୍କ ଦରଦି ନାରା, ଅନ୍ୟ ଚାଷୀଙ୍କ ଦୁଃଖ ପ୍ରତି ସରକାର ଓ ପ୍ରଶାସନର ଉଦାସୀନତା। ଚାଷୀଟିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି କଷ୍ଟ ଅର୍ଜିତ ଫସଲ ଅମଳ ପାଇଁ ଜମିରେ ନିଜ ଶରୀରକୁ ମାଟି ସଜେଇ ଦେଇଥାଏ। କିନ୍ତୁ ଚାଷୀ ତାର କଷ୍ଟ ଅର୍ଜିତ ଫସଲ ଅମଳ ପରେ ଉଚିତ ପ୍ରାପ୍ୟ ନ ପାଇପାରି ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡ଼ିଥାଏ। କୃଷି ଯନ୍ତ୍ରପାତିଠାରୁ ଆରମ୍ଭ କରି ସାର ବିହନ ସୁଲଭ ମୂଲ୍ୟରେ ସରକାର ଦେଉଥିବା ବେଳେ କିଛି ଦଲାଲ ଓ କିଛି ସୋସାଇଟି ସଭାପତିଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିବା ପରିବର୍ତ୍ତେ ସରକାରୀ ଦରଠାରୁ ବହୁ ଅଧିକ ମୂଲ୍ୟରେ ଖୋଲା ବଜାରରୁ ଚାଷୀମାନେ କିଣୁଥିବା ଅଭିଯୋଗ ଆସୁଛି। ସେହିପରି ଚାଷୀଟିଏ କଷ୍ଟ ଅର୍ଜିତ ଫସଲକୁ ସରକାରୀ ଧାର୍ଯ୍ୟ ଦରରେ ବିକ୍ରି କରିବାକୁ ମଧ୍ୟ ସଂଗ୍ରାମ କରିବାକୁ ପଡୁଛି, ଯାହାକି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ଜିଲ୍ଲାର ଆଦିବାସୀ ବହୁଳ ନୂଆଗାଁ ବ୍ଲକର 19ଟି ସେବା ସମବାୟ ସମିତି ମାଧ୍ୟମରେ ଚାଷୀଙ୍କଠାରୁ ସରକାରୀ ମୂଲ୍ୟରେ ଧାନ କିଣିବାର ବ୍ୟବସ୍ଥା ରହିଛି। କିନ୍ତୁ କିଛି ସୋସାଇଟିରେ ମିଲରଙ୍କ କଟନୀ ଛଟନୀର ନାଟକରେ ଚାଷୀ ଘାଣ୍ଟି ହୋଇଯାଇଥିବା ଅଭିଯୋଗ ହେଉଛି। 5ରୁ 7 କିଲୋ ଧାନ କାଟିବା ପାଇଁ ଜିଦ୍ ଧରିବା ହେତୁ ଅଧିକାଂଶ ମଣ୍ଡି ଚାଲିପାରେ ନାହିଁ। ଏଭଳି ସମସ୍ୟାକୁ ନେଇ କିଛି ସୋସାଇଟି ସଭାପତି ଓ ଚାଷୀ ଜିଲ୍ଲାପାଳ ନୟାଗଡ଼ ଓ ଉପନିବନ୍ଧକ ସମବାୟ ସମିତି ସମୂହ ନୟାଗଡ଼ଙ୍କ ପାଖରେ ଅଭିଯୋଗ କରିଛନ୍ତି। କିଛି ସୋସାଇଟିରେ ମିଲର ଓ ସଭାପତିଙ୍କ ମଧୁଚନ୍ଦ୍ରିକା ଯୋଗୁଁ କଟନୀ ଛଟନୀରେ 5-6 କିଲୋ ଧାନ କାଟି ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛନ୍ତି। ସୂଚନା ଥାଉ କି ବିଗତ ବର୍ଷ ମିଲରଙ୍କ ଜିଦ୍ ସହିତ ସଭାପତିଙ୍କ ସଲାସୁତୁରା ଯୋଗୁଁ ଚାଷୀ ନାହିଁ ନଥିବା ହଇରାଣ ହୋଇଥିଲେ। ଜିଲ୍ଲାପାଳ ବାଧ୍ୟ ହୋଇ ସମ୍ବଲପୁର ମିଲରକୁ ଧାନ କିଣିବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ବର୍ଷ ମଧ୍ୟ ସମ୍ବଲପୁର ମିଲର ମାଧ୍ୟମରେ ଧାନ କିଣିବାକୁ ଚାଷୀମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏହି ବିଷୟରେ ନୟାଗଡ଼ ଜିଲ୍ଲା ସମବାୟ ଉପନିବନ୍ଧକ ପ୍ରାର୍ଥନା ପ୍ରିୟଦର୍ଶିନୀ କହିଛନ୍ତି ଯେ ଅଭିଯୋଗ ପାଇଛୁ, ତୁରନ୍ତ ସମାଧାନ ପାଇଁ ଚେଷ୍ଟା କରୁଛୁ। ତେବେ ପ୍ରଶାସନ କେବେ ସମସ୍ୟାର ସମାଧାନ କରୁଛି ତାହାକୁ ସଭିଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।